ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଦେଖିବା ସବୁଠାରୁ ରାଜ୍ୟର ବଡ଼ ଖବର ଯେ ପ୍ରଦୀପ ମହାରଥୀ ଆଉ ଇହ ଜଗତରେ ନାହାନ୍ତି। ମୃତ୍ୟୁଲୋକରେ ପ୍ରଦୀପ ମହାରଥୀ, ଯାହାଙ୍କର ଗତକାଲି ରାତି 2ଟା 36 ମିନିଟ୍ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ପ୍ରଦୀପ ମହାରଥୀ ଯିଏକି ପିପିଲିର ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ପଞ୍ଚାୟତରାଜ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ ପ୍ରଦୀପ ମହାରଥୀ। ପିପିଲିରୁ ଯଦି ଆମେ ଦେଖିବା, ସେ 1985 ମସିହାରୁ ଜନତା ପାର୍ଟିରେ ହିଁ ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଜନତା ଦଳରୁ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ଲଗାତାର ଭାବେ ଯଦି ଦେଖିବା, 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀ ଲଗାତାର ଭାବେ 5 ଥର ପିପିଲିର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଯେତିକି କ୍ଷତି ପହଞ୍ଚିଛି, ଓଡ଼ିଶା ରାଜନୀତି ଜଗତରେ ମଧ୍ୟ ସେତିକି କ୍ଷତି ପହଞ୍ଚାଇଛି। ସାମନ୍ତ ଚନ୍ଦ୍ରଶେଖର କଲେଜରୁ ସେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ କହିଲେ ଭୁଲ ହେବ ନାହିଁ। ଛାତ୍ର ନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆମେ ଯଦି ଦେଖିବା ଯେ ପ୍ରଦୀପ ମହାରଥୀ 65 ବର୍ଷ ବୟସରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ ଯେତେବେଳେ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଡାକ୍ତରମାନଙ୍କ ସହିତ, ପରିବାର ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଅଧିକ ଯତ୍ନ ନେବା ପାଇଁ ମଧ୍ୟ କୁହାଯାଇଥିଲା। ଆବଶ୍ୟକ ପଡ଼ିଲେ ଅଧିକ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ପ୍ରଦୀପ ମହାରଥୀ ଆଉ ଇହ ଜଗତରେ ନାହାନ୍ତି। ଯଦି ଆମେ କହିବା, ତାଙ୍କର ଯେଉଁ ଯାତ୍ରା ଡାଇଲଗ୍ ଥିଲା, ସେ ଯେଉଁ ଡାଇଲଗ୍ ମାରୁଥିଲେ ବିଧାନସଭା ଭିତରେ, ନିଶ୍ଚିତ ଭାବରେ ଗୋଟେ ହସରୋଳ ସୃଷ୍ଟି ହେଉଥିଲା ଏବଂ ଜଣେ ଏମିତି ବିଧାୟକ ଥିଲେ ଯେ ସର୍ବଦଳ ତାଙ୍କୁ ଭଲ ପାଉଥିଲା, ସବୁ ଦଳ ତାଙ୍କୁ ଭଲ ପାଉଥିଲା ଏବଂ ସମସ୍ତ ସାଙ୍ଗରେ ମିଶିକି ସେ ବିଧାନସଭାରେ ନିଜର ହକ୍ ପାଇଁ ଲଢ଼ୁଥିଲେ ଏବଂ ତାଙ୍କ ସମୟରେ କୃଷି ବିଭାଗରେ ନାନାଦି ଉନ୍ନତି ହେଇଥିଲା ଏବଂ ପଞ୍ଚାୟତ ରାଜ ଭଳି ଗୁରୁଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ଯଦି ଆମେ ଦେଖିବା, ପ୍ରଦୀପ ମହାରଥୀଙ୍କ କଥା ଦେଖିବା ଯେ ପ୍ରଦୀପ ମହାରଥୀ ଗତକାଲି 2ଟା 36 ମିନିଟ୍ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ବର୍ତ୍ତମାନ ଭୁବନେଶ୍ୱରର ବାସଭବନରେ ରଖାଯାଇଯିବ। ପରବର୍ତ୍ତୀ ସମୟରେ ପିପିଲି ନିଆଯିବ, ପିପିଲି ବାସଭବନରେ ରଖାଯିବ ଏବଂ ପିପିଲି ଫାର୍ମ ହାଉସ୍ ମଧ୍ୟ ନିଆଯିବ ଏବଂ ତାପରେ ଯାହା ଖବର ଆସି ପହଞ୍ଚିବ, ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆମେ ନଜର ପକାଇବା, ସବୁଠାରୁ ବଡ଼ ଖବର ଆପଣମାନେ ଦେଖୁଛନ୍ତି ଯେ ପ୍ରଦୀପ ମହାରଥୀ ଆଉ ଇହ ଜଗତରେ ନାହାନ୍ତି। ପାଞ୍ଚ ପାଞ୍ଚ ଥରର ଲଗାତାର ଭାବରେ ବିଧାୟକ ହେବା ଏବଂ 7 ଥର ବିଧାୟକ ହେବାର ଗୌରବ ପ୍ରଦୀପ ମହାରଥୀଙ୍କ ନାଁରେ ରହିଥିଲା। ଯେ କି ଗୋଟିଏ ଆମେ ଯଦି ଦେଖିବା ଯେ ତାଙ୍କର ଯେଉଁ ଜନ୍ମ ତାରିଖ ଏବଂ ମୃତ୍ୟୁ ତାରିଖ ପାଖାପାଖି ସମାନ ରହିଛି, 4 ତାରିଖ। ସେ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 4 ତାରିଖରେ ହିଁ ମୃତ୍ୟୁବରଣ କରିଛନ୍ତି। ଜୁଲାଇ 4 ତାରିଖ 1955 ମସିହାରେ ପ୍ରଦୀପ ମହାରଥୀ ଜନ୍ମଗ୍ରହଣ କରିଥିଲେ ପିପିଲିରେ ଏବଂ 4 ଅକ୍ଟୋବର 2020ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଦୀପ ମହାରଥୀ ରାଜନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବା, ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କ ବିଷୟରେ ଯାହା କିଛି କୁହାଯିବ ନିଶ୍ଚିତ ଭାବରେ କମ୍ ହେବ। କାରଣ ବିଜେଡ଼ି ଦଳର ସେ ଜଣେ ବରିଷ୍ଠ ନେତା ଥିଲେ, ପୂର୍ବତନ କୃଷିମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ ଜନତା ପାର୍ଟିରୁ ନିଜର ରାଜନୈତିକ ବିଧାୟକ କ୍ୟାରିୟର ଆରମ୍ଭ କରିଥିଲେ 1985 ମସିହାରେ। 1985 ମସିହାରେ ପ୍ରଦୀପ ମହାରଥୀ ରାଜନୀତି କ୍ୟାରିୟର ଆରମ୍ଭ କଲେ ଏବଂ ସିଧାସଳଖ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ପରବର୍ତ୍ତୀ ନିର୍ବାଚନରେ 1990 ମସିହାରେ ସେ ଜନତା ଦଳର ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ 2002ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ 5 ଥର ପିପିଲିର ବିଧାୟକ ହୋଇଥିଲେ।